ସ୍ୱାଗତ କରୁଛି HRTV ଓଡ଼ିଆକୁ, ମୁଁ ରମେଶ। ଦର୍ଶକ ବନ୍ଧୁ, ଚାନ୍ଦୁଆ ନଗରୀ ପିପିଲି ରେ ଗଡ଼ିଲା ମହାପ୍ରଭୁଙ୍କ ରଥ। ଘଣ୍ଟ ଘଣ୍ଟାରେ ଦୁଲୁକି ଉଠିଲା ଚାନ୍ଦୁଆ ନଗରୀ ପିପିଲି। ଦେଖିପାରୁଥିବେ ଶହ ଶହ ଏବଂ ହଜାର ହଜାର ଭକ୍ତଙ୍କ ମେଢ଼ରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଯାହା ବର୍ତ୍ତମାନ ଦେଖୁଥିବେ ପୁରୀ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେଉଥିଲା ବେଳେ ପିପିଲିରେ ମଧ୍ୟ ବେଶ ଚଳଚଞ୍ଚଳ ଦେଖାଯାଇଛି। ଆଜ୍ଞା, କେମିତି ଦେଖୁଛନ୍ତି ପିପିଲିରେ ରଥଯାତ୍ରା?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପିପିଲିରେ ଏ ବର୍ଷ ରଥଯାତ୍ରା ବହୁତ ଜାକଜମକରେ ମହାସମାରୋହରେ ହେଉଛି। ପାଗ ମଧ୍ୟ ବହୁତ ଅନୁକୂଳ ଅଛି। ହଜାର ହଜାର ଲୋକଙ୍କର ସମାଗମ ହେଇଛି ଏବଂ ସମସ୍ତେ ଉତ୍ସାହରେ ଜଗନ୍ନାଥ ପ୍ରେମରେ ମଜି ଯାଇଛନ୍ତି, ହଜି ଯାଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ କଥା, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ନିହାତି ଭାବେ ସମସ୍ତଙ୍କ ପାଖରୁ ଶୁଣିବାକୁ ମିଳୁଛି ଜୟ ଜଗନ୍ନାଥ ଧ୍ୱନି ଶୁଣିବାକୁ ମିଳୁଛି। ଦେଖିପାରୁଥିବେ ପିପିଲି ପତିତ ପାବନ ମନ୍ଦିର ବର୍ତ୍ତମାନ ଗୋଟେ ପ୍ରକାର ଉତ୍ସବ ମୁଖର ହୋଇପଡ଼ିଛି। ଦେଖନ୍ତୁ, ଆମ ସହିତ ରଥରେ ସେବାୟତ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ରଥଯାତ୍ରା, କେମିତି କ'ଣ ପାଳନ ହେଉଛି?
ଆଜ୍ଞା, ବହୁତ ଭଲ ଲାଗୁଛି। ଆମର ଯେତିକି ସେବାୟତ ଲୋକ ଅଛନ୍ତି ସବୁ ଠାକୁରଙ୍କର, ବଡ଼ ଠାକୁରଙ୍କର ଆଉ ଜଗନ୍ନାଥଙ୍କର, ମାତା ସୁଭଦ୍ରାଙ୍କର, ସୁଦର୍ଶନଙ୍କର ଭଲ ନୀତିକାନ୍ତି ଚାଲିଛି। ଏବେ ଭକ୍ତମାନେ ବହୁତ ଗହଳି ହେଇଗଲେଣି ଆଜ୍ଞା। ଆନନ୍ଦ ପାଇବା ପାଇଁକି ଆନନ୍ଦ ପାଉଛନ୍ତି ଆଉ ରଥ କେମିତି ଘୋଷଡ଼ା ବେଳେ ବିକଳ ହେଉଛନ୍ତି। ପ୍ରଭୁଙ୍କ ଦର୍ଶନ ପାଇବା ପାଇଁକି ବହୁତ ଲୋକ ଆକୁଳିତ ଅଛନ୍ତି। ଜୟ ଜଗନ୍ନାଥ।
ନିହାତି ଭାବେ ଆପଣ ଦେଖୁଥିବେ ଯେ ରଥରେ ସେବାୟତ ଯେଭଳି କହିଲେ ଗୋଟେ ପ୍ରକାର ଉତ୍ସବ ମୁଖର ହୋଇପଡ଼ିଛି ପିପିଲି, ଯାହା ବର୍ତ୍ତମାନ ଆହୁରି ମଧ୍ୟ ଏଠି ଭକ୍ତମାନେ ଅଛନ୍ତି ଏବଂ ସେବାୟତ ଏବଂ ଏନ୍ସିସିର ମଧ୍ୟ ଟିମ୍ ମଧ୍ୟ ଏଠି ଗଠନ କରାଯାଇଛି ଏବଂ ଯେଉଁ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆହୁରି ମଧ୍ୟ ଦେଖିପାରୁଥିବେ ଭକ୍ତ ଶ୍ରଦ୍ଧାଳୁମାନେ ଛିଡ଼ା ହେଇଛନ୍ତି। ତାଙ୍କ କଥା କେମିତି ଲାଗୁଛି ଝିଅ, ଏଠି ରଥ ଟାଣୁଛନ୍ତି, କେମିତି ଲାଗୁଛି?
ବହୁତ ବଢିଆ।
ଯେ ଏଇ ପିପିଲି ରଥ ଟାଣୁଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି।
ନିହାତି ଭାବେ ଦେଖୁଥିବେ ଗୋଟେ ପ୍ରକାର ଉତ୍ସବ ମୁଖର ପାଲଟିଛି ପିପିଲି ଅଞ୍ଚଳ। ଦେଖିପାରୁଥିବେ ପତିତ ପାବନ ଯୋଉ ମନ୍ଦିର ରହିଛି ସେଠି ମଧ୍ୟ ଗୋଟେ ପ୍ରକାର ଉତ୍ସବ ମୁଖର ରହିଛି। ମୁଁ ମୋ ସହଯୋଗୀଙ୍କୁ କହିବି ଦେଖାଇବେ, ଯୋଉ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ରଥ ଟାଣୁଛନ୍ତି କାଳେ ଥକି ପଡ଼ିବେ, ସେଥିପାଇଁ ରାସ୍ତାରେ ଜଳ ଏବଂ ସରବତ ମଧ୍ୟ ଲୋକଙ୍କୁ ଦିଆଯାଉଛି। ଏବଂ ଦେଖିପାରୁଥିବେ ଯୋଉ ସଂଗଠନ ତରଫରୁ ଅଛନ୍ତି ସେ ରାସ୍ତାରେ ଗୋଟିଏ ଗୋଟିଏ କ୍ୟାମ୍ପ ପକାଇ ଏବଂ ଲୋକଙ୍କ ସେବାରେ ଲାଗି ପଡ଼ିଛନ୍ତି। ପୁରୀ ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, HRTV Odia.